ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡର ଜନଶୁଣାଣୀକୁ ସମ୍ପୂର୍ଣ୍ଣ ଜନସମର୍ଥନ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପଣ୍ଡଲାଇଠାରେ 2004 ମସିହାରୁ ଅବସ୍ଥାପିତ ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡର ସମ୍ପ୍ରସାରଣ ପାଇଁ ମଙ୍ଗଳବାର ଏହି କାରଖାନା ନିକଟସ୍ଥ ପଣ୍ଡଲାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଜନଶୁଣାଣୀକୁ ଅଞ୍ଚଳର ସବୁ ବର୍ଗର ଲୋକ ସମର୍ଥନ ମଧ୍ୟ କରିଥିଲେ। ଏଠାରେ ପ୍ରକାଶ ଯୋଗ୍ୟ ଯେ ବାର୍ଷିକ 15,60,000 ଟନ୍ କ୍ୟାପ୍ଟିଭ୍ ପାୱାର, 308 ମେଗାୱାଟ ପେଲେଟ୍ସ, ବାର୍ଷିକ 30 ଲକ୍ଷ ଟନ୍ ପ୍ରଡ୍ୟୁସର ଗ୍ଲାସ୍ ପ୍ଲାଣ୍ଟ, 96,450 ନର୍ମାଲ ଘନମିଟର ଘଣ୍ଟା ସିଣ୍ଟର ପ୍ଲାଣ୍ଟ, ବାର୍ଷିକ 5,90,625 ବ୍ଲାଷ୍ଟ ଫର୍ନେସ୍, ବାର୍ଷିକ 3,53,750 ଟନ୍କୁ ସମ୍ପ୍ରସାରଣ ନିମନ୍ତେ ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସମ୍ବଲପୁର ଶାଖା ପକ୍ଷରୁ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ଇଞ୍ଜିନିୟର ଗାନ୍ଧୀ ବେହେରା, ସୁଭାଷ ଚନ୍ଦ୍ର ବିଶ୍ୱାଳ, ତନ୍ମୟୀ ସାହୁ, ପଙ୍କଜିନୀ ରାଉତ, ପ୍ରଶାନ୍ତ କୁମାର ପଣ୍ଡା, ତୁଳସୀ ଦାସ ଓରାମ, ଶ୍ରୀମତୀ ଷଣ୍ଢ ପ୍ରକାଶ ବେହେରା, ରାଧାକାନ୍ତ ପଟ୍ଟନାୟକ ପ୍ରମୁଖ ସହ ଅନ୍ୟମାନେ ଅଞ୍ଚଳର ସାମୂହିକ ବିକାଶ, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା ପାଇଁ ଦାବି କରିଥିଲେ। ଶ୍ୟାମ ମେଟାଲିକ୍ସର ନିର୍ଦ୍ଦେଶକ ଦେବ କୁମାର ତିୱାରୀ ଶ୍ୟାମ ମେଟାଲିକ୍ସ କାରଖାନା ଅଞ୍ଚଳର ଲୋକ ସହ ଅଛି ଏବଂ ଆଗକୁ ଅଞ୍ଚଳର ସାମୂହିକ ବିକାଶ, ସ୍ଥାୟୀ ନିଯୁକ୍ତି, କାରଖାନା ଭିତରେ ସୁରକ୍ଷା ଏବଂ ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଦିଗରେ ପ୍ରାଧାନ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣିରେ ରେଙ୍ଗାଲି ତହସିଲଦାର ସୁନୀଲ କୁମାର ମେହର, ସମ୍ବଲପୁର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଇଞ୍ଜିନିୟର ରମେଶ କୁମାର ଏକ୍କା, ବୈଜ୍ଞାନିକ ଡାକ୍ତର ସତ୍ୟନାରାୟଣ ନନ୍ଦ, ବିଶ୍ୱକାନ୍ତ ପ୍ରଧାନ, ସଞ୍ଜୟ କୁମାର ସାହୁ, ମିଟୁ ବେହେରାଙ୍କ ସହ କାରଖାନାର ନିର୍ଦ୍ଦେଶକ ଦେବ କୁମାର ତିୱାରୀ, ମାନବ ସମ୍ବଳ ବିଭାଗର ରାଜକୁମାର ସିଂ, ଶରତ କୁମାର ସିଂ, ମନୋଜ କୁମାର ପଣ୍ଡା, ସରୋଜ ନାୟକ, ସୁଧୀର ସେଠ ଉପସ୍ଥିତ ଥିବାବେଳେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ସମ୍ବଲପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ କୁମାର ମହାନ୍ତି, ଏସ୍ଡିପିଓ ପ୍ରଦୀପ କୁମାର ସାହୁ, ରେଙ୍ଗାଲି ଥାନା ଅଧିକାରୀ ଧବଳେଶ୍ୱର ସାହୁ, ଏସ୍ଆଇ କୈଳାସ ପ୍ରଧାନ ପ୍ରମୁଖ ଦୁଇ ପ୍ଲାଟୁନ୍ ଫୋର୍ସ ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ସହ ରେଙ୍ଗାଲିରୁ ସରୋଜ ଛୁରିଆଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
करके, शिक्षा को लेकर के हम लोग पूरे तरह से कटिबद्ध हैं इस काम को करने। इसमें आप सभी पत्रकारगण का भी बहुत बहुत योगदान की जरूरत है, जिसमें आप प्रायोरिटी के चीज़ों के ऊपर आप इसको लाएं और एक कमेटी के थ्रू, जिसमें एडमिनिस्ट्रेशन को ऐड करके आप इसको कराएं, जरूर काम होगा। हर जगह, हर एरिया में हम लोग काम करने के लिए।